ସବୁ ଗଡ଼ବଡ଼ ହେଇଗଲା। ମୁଁ ଅଲଗା କିଛି ପ୍ଲାନ୍ କରିଥିଲି, ହେଲେ ସବୁ ଫେଲ୍ ହେଇଗଲା ୟାର। ଆଉ ତମ ପାଇଁ ସରି ଗିଫ୍ଟ ବି।
ତମର ଏଇସବୁ କାମ ପାଇଁ ନା
ମୋ ତଣ୍ଟି ଚିପି ଦେବାକୁ ଇଚ୍ଛା ହେଉଛି ନା।
ନାଇଁ ୟାର, ତମର ଏଇସବୁ କାମ ପାଇଁ ନା ମୁଁ ତମ ଉପରେ ବେଶୀ ଟାଇମ୍ ରାଗିକି ରହିପାରେନି। ତମେ ଆୟୁଷ ସାମନ୍ତରାୟ, ଆଉ ତମେ ଚାହିଁଥିଲେ କିଛି ବି ଗିଫ୍ଟ ଦେଇପାରିଥାନ୍ତ, ହେଲେ ତମେ ଏତେ କ୍ୟୁଟ୍ 90sର ଗିଫ୍ଟ ପଠେଇଛ ଯେ ଏଇସବୁ ଦେଖିକି ମୋ ମୁହଁରେ ହସ ଆସିଗଲା ଆଉ ମୁଁ ସବୁ ରାଗ ଭୁଲିଗଲି। ଲୋକମାନଙ୍କୁ ହସେଇବା ତମକୁ ବହୁତ ଭଲ ଭାବରେ ଜଣା।
ସେଇଟା ତ ମୁଁ ଚାହେଁ, ତମ ମୁହଁରେ ହସ। ଆଉ ମୁଁ ଜାଣିଥିଲି ତମେ ମୋ ଗିଫ୍ଟ ଦେଖି ତମେ ମୋତେ ନିଶ୍ଚୟ କ୍ଷମା କରିଦେବ।
କିଏ କହିଲା ମୁଁ ତମକୁ କ୍ଷମା କରିଦେଲି?
ତାହେଲେ ଏବେ କରିଦିଅ ନା ପ୍ଲିଜ୍।
ମୁଁ ତମକୁ ସେତେବେଳେ କ୍ଷମା କରିବି ଯେତେବେଳେ ତମେ ମୋତେ ଦେଖା କରିବାକୁ ଆସିବ।
ଓକେ, ଡନ୍। ତାହେଲେ କେତେବେଳେ ଦେଖା ହବା? ଆଜି ରାତିରେ ନା କାଲି ସକାଳେ?
କାଲି ମୋ ଫ୍ରେଣ୍ଡର ଫାର୍ମ ହାଉସ୍ରେ ଗୋଟେ ପାର୍ଟି ଅଛି, ଆଉ କାଲି ତମକୁ ମୋ ସାଙ୍ଗରେ ସେଠିକି ଆସିବାକୁ ହବ। ମୋତେ ସେଇ 11:30ରୁ 12ଟା ପାଖାପାଖି ମୋତେ ଆସି ପିକ୍ କରିଦେବ, ତାହେଲେ ଯାଇ ତମ ସରି ଆକ୍ସେପ୍ଟ ହବ।
କାଲି ମାନେ ଅଫିସରୁ ଛୁଟି ନେବାକୁ ପଡ଼ିବ। ଇଶିକା, ତମେ ମୋତେ ମାରିବ ନା କ'ଣ?
ଠିକ୍ ଅଛି, ତମ ଇଚ୍ଛା, ମୁଁ ବାଧ୍ୟ କରୁନି। ହେଲେ ଏଇଟା ଜାଣି ରଖ ଯେ ମୁଁ ତମକୁ କ୍ଷମା କରିନି।
ଓ ଗଡ୍, ଇଏ ତ ପୁଣି ରାଗିଗଲେ। କାଲି ମୁଁ ଅଫିସରୁ ଛୁଟି କେମିତି ନେବି?
ତାଙ୍କର ନା କାର୍ଡ ବି କାମ କଲାନି, ଆଉ ତାଙ୍କୁ ଲାଗୁଛି ମୋରି ପାଇଁ ଏସବୁ ହେଉଛି।
ତୋ ଲାଇଫ୍ ନା 90sର ମୁଭି ଭଳି ଚାଲିଛି। ରୋଗୀ ବାପା, ଅସହାୟ ମା, ଡ୍ରାମା ଭରା ଚାକିରି ଆଉ ଗୁଡ୍ ଲୁକିଂ ବସ୍।
ମାନେ ମୋ ଲାଇଫରେ ଏତେ ପ୍ରୋବ୍ଲେମ୍ ଚାଲିଛି ଆଉ ତତେ ଏଠି ମଜାକ ଲାଗିଛି। ତୋ ମୁହଁରେ ଟିକେ ଲାଜ ନାହିଁ ନା?
ସରି ନା, ମତେ ଲାଗିଲା ଜୋକ୍ କଲେ ଟିକେ ହସିଦବୁ।
ହଉ ଛାଡ଼େ, ମୁଁ ତତେ ଆଉ ତୋ ଜୋକ୍କୁ ଭଲ ଭାବରେ ଜାଣିଛି, ଖାଲି ଟିକେ ଡର ଲାଗୁଛି। ଜାଣିନି ଆଜି ଯାହା ହେଲା ତା ପାଇଁ ମୋର ଏ ଜବ୍ ରହିବ କି ନାହିଁ।
ଗୋଟେ ଭୁଲ ପାଇଁ ସେ ତୋତେ ଚାକିରିରୁ ବାହାର କରିବେନି, ହେଲେ ହଁ ମନେ ରଖିଥିବୁ ଆଗକୁ ଯେମିତି ଏମିତି କିଛି କାଣ୍ଡ କରିବୁନୁ। ଗୋଟେ ବୋଲି ଜବ୍ ଏବେ ତୋ ପାଖରେ ଅଛି, ଆଉ ଏଇଟା ତୋତେ ବହୁତ ଦରକାର ଅଛି। କାଲି ଯାଇ ଭଲରେ ସରି କହିଦେବୁ।
ଆଚ୍ଛା, ତୁ ଗୋଟେ କଥା କହ, ଆୟୁଷକୁ ପୋଲିସ ଷ୍ଟେଟମେଣ୍ଟ ବିଷୟରେ ପଚାରିଲେ ଟିକେ ବେଶୀ ହେଇଯିବ? କାହିଁକି ନା ତୁ ଦେଖ ସୌରଭ କେତେ ଡରିକି ଅଛି। ଯଦି ଆୟୁଷ ପୋଲିସକୁ ଷ୍ଟେଟମେଣ୍ଟ ଦିଅନ୍ତି ତାହେଲେ ତାକୁ ଟିକେ ବେଟର ଫିଲ୍ ହେବ ନା?
ତୁ ଠିକ୍ କଥା କହିଛୁ। କାଲି ଯାଇ ତାଙ୍କ ମୁଡ୍ ଦେଖି ତାଙ୍କ ସହ କଥା ହେବାକୁ ଚେଷ୍ଟା କରି ଦେଖ।
କ'ଣ ଚାଲିଛି ଏଠି ସବୁ?
ତମ ଝିଅ ମୋ ପୁରୁଷତ୍ୱର ମର୍ଡର କରୁଛି ଭାଇ। ମତେ ଆୟୁଷରୁ ଆୟୁଷୀ କରିସାରିଲାଣି।
ଦାଦା, ତମେ ବହୁତ କ୍ୟୁଟ୍ ଲାଗୁଛ।
ଆଚ୍ଛା।
ତୁ ଯଦି ଛୁଆଙ୍କ ସହ ଏମିତି ଦୁଷ୍ଟାମି କରିବାକୁ ଦବୁ ତ ସେ ସେଇଆ କରିବେ ନା।
କ'ଣ କରିବି ଭାଇ, ଗୋଟେ ବୋଲି ଗେଲୁ ଛୁଆଟା ମୋର। ୟାର ମୁଁ ସବୁ କଥା ମାନିବି, ୟାର ମୁଁ କିଛି କଥା ମନା କରିପାରିବିନି। ହଁ ନା? ନିଅ ମାମା, ତମ ଦାଦା ତମ ଆଗରେ ପୁରା ହାଜିରି ଅଛି। ତମର ଯେତେ ସବୁ କଳାକାରୀ ଅଛି ସବୁ ଦେଖାଅ।
ଇଏ।
ଇଏ।